ଏଇ କାର୍ଯ୍ୟକ୍ରମ ପାଇଁ ଯେ ବହୁତ ଖଟିଛନ୍ତି, ବହୁତ କାମ କରିଛନ୍ତି, ତାଙ୍କର ନାଁ ମୁଁ ବହୁତ ସ୍ନେହ ସହିତ ନେବାକୁ ଚାହୁଁଛି। ଆଉ ଯେତେ ବି ଆମର ମହିଳା ନେତୃତ୍ୱ ଯେ ଜଟନୀରେ ଲୁଲୁ ବାବୁକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କର ମୁଁ ନାଁ ନେବାକୁ ଚାହୁଁଛି। ଏଇ କାର୍ଯ୍ୟକ୍ରମ ପରେ ସେମାନଙ୍କୁ ମୁଁ ଭେଟିବାକୁ ଚାହିଁବି। ବେବିନାକୁ ମୁଁ ଦେଖୁଛି, ବବିତାକୁ ଦେଖୁଛି, ଆଉ ଯେଉଁମାନେ ଅନ୍ୟମାନେ ସାହାଯ୍ୟ କରିଛନ୍ତି ଭଉଣୀମାନେ, ଆପଣ ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ମଞ୍ଚ ଉପରେ ବସିଥିବା ମଣ୍ଡଳ ଅଧ୍ୟକ୍ଷଗଣ, ଯେଉଁମାନେ ମୋର ସବୁ କାର୍ଯ୍ୟକ୍ରମର ମେରୁଦଣ୍ଡ ହୁଅନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଉଛି। ରୋଜିନାକୁ ନମସ୍କାର କରୁଛି, ରଶ୍ମିକୁ ନମସ୍କାର କରୁଛି, ଆଉ ଅନ୍ୟ ସମସ୍ତ ମୋର ସହକର୍ମୀଗଣ, ଅର୍ଦ୍ଧେନ୍ଦୁ ବାବୁକୁ ନମସ୍କାର କରୁଛି। ଆଉ ଆପଣମାନେ ସମସ୍ତେ ଯେଉଁମାନେ ଜଟନୀ ବିଧାନସଭାର 31ଟା ପଞ୍ଚାୟତରୁ ଆଉ ଜଟନୀ ମ୍ୟୁନିସିପାଲିଟିରୁ ଏଠି ଉପସ୍ଥିତ ହେଇଛନ୍ତି, ଯୋଉ ପର୍ଯ୍ୟନ୍ତ ଆଖି ଯାଉଛି କେବଳ ଭଉଣୀମାନେ ହିଁ ଦିଶୁଛନ୍ତି, ଆପଣ ସମସ୍ତଙ୍କୁ ନମସ୍କାର ଜଣାଉଛି। ଭଉଣୀମାନେ, ମତେ ବହୁତ ଲୋକ କୁହନ୍ତି ଯେ ଆପଣ ଏତେ କାମ କେମିତି କରୁଛନ୍ତି, ସକାଳୁ ରାତି ପର୍ଯ୍ୟନ୍ତ କାମ ଏମିତି କେମିତି କରୁଛନ୍ତି, 17 ଘଣ୍ଟା 18 ଘଣ୍ଟା ସବୁଦିନ କାର୍ଯ୍ୟ କେମିତି ହଉଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ମୋର ଭଉଣୀ ମାନଙ୍କର ହୁଲହୁଳି ମତେ ଉତ୍ସାହ ଦଉଛି, ଉର୍ଜା ଦଉଛି, ଶକ୍ତି ଦଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ମତେ ଉତ୍ସାହ ଦଉଛନ୍ତି, ଆପଣ ମତେ ଉର୍ଜା ପ୍ରଦାନ କରୁଛନ୍ତି, ଆପଣମାନେ ମତେ ଶକ୍ତି ଦଉଛନ୍ତି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଭଉଣୀମାନେ, ଭାଷଣ ଦେବାକୁ ଆସିନଥିଲି, ଗୋଟିଏ ଲକ୍ଷ୍ୟ ଥିଲା, ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ଯେ ବିଧାନସଭା ଜଟନୀର ବିଭିନ୍ନ ଗାଁରେ, ସହରାଞ୍ଚଳରେ ରହୁଥିବା ମୋର ଭଉଣୀମାନେ କେମିତି ଅଛନ୍ତି ପଚାରିବି ଆଉ ତାଙ୍କୁ ଦେଖିବି। ଆଜି ଆପଣ ସମସ୍ତଙ୍କୁ ଗୋଟିଏ ଜାଗାରେ ଦେଖୁଛି, ପାଖାପାଖି 4000ରୁ ଉର୍ଦ୍ଧ୍ୱ ମୋର ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଏଟା ଆମମାନଙ୍କର ସମସ୍ତଙ୍କର ସୌଭାଗ୍ୟ, ଆମର ସୁଯୋଗ। ଗୋଟିଏ କଥା କହିକି କିଛିଟା ତଥ୍ୟ ଉପସ୍ଥାପିତ କରିବି। ଗୋଟିଏ କଥା ଭଉଣୀମାନେ, ଯେ ଆପଣ ସମସ୍ତଙ୍କୁ ମୁଁ ବହୁତ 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 ଭଲ ପାଏ। ଆପଣମାନଙ୍କ ଯୋଗୁଁ ମୁଁ ଠିଆ ଅଛି, ଆପଣମାନଙ୍କ ଯୋଗୁଁ ଠିଆ ଅଛି। ଆମ ସମସ୍ତଙ୍କ ଭିତରେ ବହୁତ ପ୍ରତିଭା ରହିଛି। ଆପଣଙ୍କ ଭିତରେ ପ୍ରତିଭା ଅଛି, ମୋ ଭିତରେ ପ୍ରତିଭା ଅଛି, ଯେ ଭଉଣୀମାନେ ଏଠି ବସିଛନ୍ତି ତାଙ୍କ ଭିତରେ ବହୁତ ପ୍ରତିଭା ଅଛି, ବହୁତ ଶକ୍ତି ରହିଛି। କିନ୍ତୁ ଆମ ସମସ୍ତଙ୍କୁ ସେ ଶକ୍ତିଟାକୁ ଚିହ୍ନଟ କରିକି, ପ୍ରତିଭାକୁ ଚିହ୍ନଟ କରିକି ବାହାର ଆଣିବାକୁ ପଡୁଛି। ଏଇଟା ହିଁ ଆମକୁ କରିବାର ଅଛି। ବର୍ତ୍ତମାନ ଦିନ ସାରା ରାତି ପର୍ଯ୍ୟନ୍ତ ଗାଁ ଗାଁରେ ବୁଲୁଛୁ। କେବଳ ମୁଁ ବୁଲୁନାହିଁ, ମୋର ସହକର୍ମୀ ମାନେ ମୋ ସାଙ୍ଗରେ ବୁଲୁଛନ୍ତି, ଆପଣମାନେ ମୋ ସାଙ୍ଗରେ ବୁଲୁଛନ୍ତି। ଆମେ ପଦଯାତ୍ରା କରୁଛୁ। ସେ ପଦଯାତ୍ରାର ଉଦ୍ଦେଶ୍ୟ କଣ ଆପଣଙ୍କୁ କହିବାକୁ ଚାହେଁ ଯେ ମୋର 11ଟା ଚପଲ ଛିଡ଼ିଗଲାନି, ଆଉ ଚପଲ ନାହିଁ, କିଣିକି ନୂଆ ଆଣିଛି। ପଦଯାତ୍ରା କରି କରି ଚପଲ ଛିଡ଼ିଗଲାନି।
ପଦଯାତ୍ରାର ଗୋଟେ ଉଦ୍ଦେଶ୍ୟ, ପଦଯାତ୍ରାର ଗୋଟେ ଉଦ୍ଦେଶ୍ୟ ଯେ ସମସ୍ତଙ୍କ ପାଖକୁ ପହଞ୍ଚିବି, ପ୍ରତ୍ୟେକ ଘରକୁ ଯିବି, ସମସ୍ତଙ୍କୁ ନମସ୍କାର ଜଣେଇବି ଆଉ ଗୋଟିଏ କଥା ପଚାରିବି, କେମିତି ଅଛନ୍ତି, ମୁଁ କିଛି କରିପାରିବି କି? ଆପଣଙ୍କର ମୁହଁରେ ହସ ଆଣିବା ପାଇଁ ମୁଁ କିଛି କରିପାରିବି କି? ଏଥିପାଇଁ ଜନସମ୍ପର୍କ, ଏଥିପାଇଁ ପଦଯାତ୍ରା।
ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ଜଟଣୀରେ ଲୁଲୁ ଭାଇ, ଲୁଲୁ ଭାଇ, ଲୁଲୁ ଭାଇ, ଜଟଣୀରେ ଲୁଲୁ ଭାଇ, ଲୁଲୁ ଭାଇ, ଲୁଲୁ ଭାଇ।
2019ରେ ନିର୍ବାଚନ ହେଲା। ମୁଁ ବହୁତ ବଡ଼ ଚାକିରି କରୁଥିଲି, ଆପଣମାନେ ଜାଣିଛନ୍ତି। ଏଇ ଜିଲ୍ଲାର ବି ଜିଲ୍ଲାପାଳ ଗୋଟେ ସମୟରେ ଥିଲି। ବହୁତ ବଡ଼ ଚାକିରି, ମାସିକିଆ 3 ଲକ୍ଷ ଟଙ୍କା ମୋର ଦରମା ଥିଲା। ବହୁତ ଗାଡ଼ି, ବହୁତ ଲୋକ ଥିଲେ। କିନ୍ତୁ ସବୁ ତ୍ୟାଗ କରିକି ରାଜନୀତିକୁ ଆସିଲି, ଲୋକଙ୍କ ପାଖକୁ ଆସିଲି, ଆପଣମାନଙ୍କ ପାଖକୁ ଆସିଲି। ଏଟା ମୁଁ କହିବାକୁ ଚାହେଁ। କିନ୍ତୁ ସେତେବେଳେ 2019ର ନିର୍ବାଚନ ସମୟରେ ଆପଣମାନେ ଯୋଉ ପ୍ରକାର ମତେ ସାହାଯ୍ୟ କଲେ, ଏଇ ଜଟନୀ ଅଞ୍ଚଳ ମୁଁ କେବେ ବି ଭୁଲି ପାରିବି ନାହିଁ। ଆପଣମାନେ ହଜାର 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 ସଂଖ୍ୟାରେ, ଆପଣମାନେ ହଜାର ହଜାର ସଂଖ୍ୟାରେ ବାହାରିକି, ଘରୁ ବାହାରିକି ମୋର ହାତ ଧରିଲେ, ନିଜର ହାତ ମୋର ମୁଣ୍ଡ ଉପରେ ରଖିଲେ, ମତେ ମୋର ହାତ ଧରିକି ମତେ ଲୋକସଭା ପଠେଇଦେଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ଆପଣଙ୍କର ଆସ୍ଥା ପାଇଁ କୃତଜ୍ଞ, ଆପଣଙ୍କର ବିଶ୍ୱାସ ପାଇଁ କୃତଜ୍ଞ। ଆପଣ ମୋ ଉପରେ ବିଶ୍ୱାସ କଲେ। ଭଉଣୀମାନେ, ଆପଣଙ୍କର ପରିବାରର ମୁଁ ଜଣେ ଲୋକ ଆପଣଙ୍କୁ ହୃଦୟର କଥା ଆଜି କହିବାକୁ ଆସିଛି। ଇଏ 5 ବର୍ଷ ଅଥକ ପରିଶ୍ରମ କରାଯାଇଛି। କେବଳ ମୁଁ କରିନାହିଁ, ଆପଣମାନେ, ମୋର ସହକର୍ମୀଗଣ, ଆମେ 17-18 ଘଣ୍ଟା ପ୍ରତିଦିନ କାମ କରିଛୁ। କ'ଣ ପାଇଁ କାମ କରିଛୁ, ଉଦ୍ଦେଶ୍ୟ କ'ଣ, ଏଇ ଜିନିଷଟା ଆମକୁ ଜାଣିବା ଦରକାର। ମୁଁ ମଝିରେ ମଝିରେ ଯେତେବେଳେ ବସୁଛି, ଭାବୁଛି ଯେ ରାଜନୀତିକୁ ଆସିଲି, କ'ଣ କରୁଛି, ମୋ ପାଇଁ ରାଜନୀତିର ଅର୍ଥ କ'ଣ? ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ରାଜନୀତିର ଅର୍ଥ ତିନିଟା ଶବ୍ଦରେ ସୀମିତ ରହିଛି। ଏଇଟା ପ୍ରଧାନମନ୍ତ୍ରୀ ମୋଦିଜୀ, ଆମର ଗୁରୁ, ଆମକୁ ଶିଖେଇଛନ୍ତି। ତାଙ୍କ ପାଇଁ କରତାଳି ଦିଅନ୍ତୁ, ମୋଦିଜୀଙ୍କ ପାଇଁ କରତାଳି।